ବାଲେଶ୍ୱର ଜିଲ୍ଲା ବାଲିଆପାଳ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବାଲିଆପାଳ ଶାରୀରିକ କ୍ରୀଡ଼ା ମହାବିଦ୍ୟାଳୟର ସଭାପତି ତଥା ଉତ୍କଳ ସମ୍ମିଳନୀର ରାଜ୍ୟ ସଭାପତି ବରିଷ୍ଠ କୃଷି ବୈଜ୍ଞାନିକ ଡକ୍ଟର ଅଦ୍ୱୈତ୍ୟ ପାତ୍ର ଏବଂ ମୁଖ୍ୟବକ୍ତା ଭାବେ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଯୋଗଦେଇ ଆଜିର ମନୁଷ୍ୟ ଅସହିଷ୍ଣୁତାକୁ ତ୍ୟାଗ କରି ସମାଜର ପ୍ରତିଟି ମନୁଷ୍ୟକୁ ପ୍ରେମ, ପ୍ରୀତି, ମୈତ୍ରୀ, ନମ୍ରତା ତଥା ଭାଇଚାରାରେ ବାନ୍ଧିବା ସହ ମନୁଷ୍ୟ ମନୁଷ୍ୟ ସମ୍ମାନବଦ୍ଧତା, ନମ୍ରତା, କ୍ଷମାଶୀଳତା, ସରଳତା ଗୁଣକୁ ଆପଣେଇ ପାରିଲେ ମନୁଷ୍ୟ ଜୀବନର ସାର୍ଥକତା ହୋଇପାରିବ ବୋଲି ଶ୍ରୀମତୀ ଜେନା ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ମାନ୍ୟତା ଦେବାର ମାଟି। ସେଇଥିପାଇଁ ତ ଆଜିକାର 6 ବର୍ଷର ଏ ଉତ୍ସବ। ମାଟି ବାବଦରେ କହିବାକୁ ଗଲେ ବହୁ କଥା କହିବାର ଅଛି। ମାଟିର ଜଣେ ବରପୁତ୍ର ଏଇଠି ଉପସ୍ଥିତ ଅଛନ୍ତି। ଏ ମାଟି ଆବାହନ କାଳରୁ ଆଜି ପର୍ଯ୍ୟନ୍ତ ବହୁ ସୁପୁତ୍ରମାନଙ୍କୁ ଜନ୍ମ ଦେଇଛି, ଯେଉଁମାନେ ଦେଶ ବିଦେଶରେ ନାମ କରିଛନ୍ତି। ସେଇଭଳିଆ ସ୍ଥିତିରେ ମହୋତ୍ସବ କମିଟିର ବନ୍ଧୁମାନେ, ଭାଇମାନେ, ସଦସ୍ୟ ସଦସ୍ୟାମାନେ ଆମ ପାଇଁ କିଛି କମ୍ ନୁହନ୍ତି, କାରଣ ବହୁ ବାଧାବିଘ୍ନ ସତ୍ତ୍ୱେ ଆଜିକାର 6 ବର୍ଷର ଏ ଉତ୍ସବ।
ମହୋତ୍ସବ କେବଳ ମୌଜ ମଜଲିସରେ ସୀମିତ ନ ରହି ଜନ୍ମମାଟିର ଗୌରବ ରକ୍ଷା କରିବା ସହ ଏହାର ବିକାଶ କରିବା ଏବଂ ଏକ ସୁନାର ବାଲିଆପାଳ ଗଠନ ପାଇଁ ସ୍ୱପ୍ନଭିଳାଷୀ ହେବା ପାଇଁ ଡକ୍ଟର ପାତ୍ର ଆହ୍ୱାନ ଦେଇଥିଲେ। ଏହି ଅବସରରେ ବାଲିଆପାଳରେ ଥିବା ସୁନ୍ଦର ବେଳାଭୂମିର ବିକାଶ ସାଙ୍ଗକୁ ବନ୍ଦର ପ୍ରତିଷ୍ଠା ଦ୍ୱାରା ବାଲିଆପାଳର ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ ବୋଲି ସେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।